ଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମହାନଦୀ ତଳିଆ ଅଞ୍ଚଳରେ ଦେଖାଦେଇଛି ବନ୍ୟାର ବିଭୀଷିକା। ସମାଜସେବୀଙ୍କ ନେତୃତ୍ୱରେ ଶ୍ମଶାନ ସଫେଇ। ତାଲାବନ୍ଦ ବେଳେ ପଥର ମାଫିଆ ସକ୍ରିୟ। ଜୟପୁର ସଦର ଥାନା ହାଜତରେ ଜଣେ ମୃତ।
ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଜଗତସିଂହପୁର ଜିଲ୍ଲା ଦେବୀନଈରେ ବିପଦ ସଂକେତ ପାଖାପାଖି ବନ୍ୟାଜଳ ପ୍ରବାହିତ ହେଉଛି। ଆଳିପିଙ୍ଗଳ, ପାଟେଣିକା, ନାଟି ପ୍ରମୁଖ ପଞ୍ଚାୟତର ଚାଷଜମି ଜଳମଗ୍ନ ହୋଇଯାଇଛି। ଏଥିସହିତ ଆଳିପିଙ୍ଗଳ ପଞ୍ଚାୟତର ବେଲବଡ଼ ମଠ ସମ୍ପୂର୍ଣ୍ଣ ପାଣିଘେରରେ ରହିଥିବା ବେଳେ ମଠ ଭିତରେ ବାବାଙ୍କ ସହିତ କିଛି ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସନ୍ଧ୍ୟା 6ଟା ସମୟରେ ମିଳିଥିବା ସୂଚନା ଅନୁଯାୟୀ ଆଳିପିଙ୍ଗଳଠାରେ ବିପଦ ସଂକେତ 11.76 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 11.23 ମିଟରରେ ରହିଛି। ସେହିପରି ମାଛଗାଁଠାରେ ବିପଦ ସଂକେତ 13 ଫୁଟ ଥିବା ବେଳେ ବର୍ତ୍ତମାନ ଜଳସ୍ତର 14.5 ଫୁଟ ରହିଛି। ନଦୀକୂଳିଆ ଅଞ୍ଚଳ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି ତାରପୁର ଓ ତିର୍ତ୍ତୋଲଠାରେ ମହାନଦୀ ଏବଂ ସଙ୍ଗେଶ୍ୱରଠାରେ ପାଇକା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ତିର୍ତ୍ତୋଲଠାରେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ବନ୍ୟା ଆଶ୍ରୟସ୍ଥଳ ବୁଲି ଦେଖିଥିଲେ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଣି ଭିତରେ ଜୀବନ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତର ରେଙ୍ଗାଳି ଗ୍ରାମ ଓ ଇଲେକ୍ଟ୍ରିକାଲ କଲୋନୀସ୍ଥିତ ଗାଡ଼ାହାଟିଂରେ ବର୍ଷା ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଆଣ୍ଠୁଏ ଆଣ୍ଠୁଏ ପାଣି ଘର ଭିତରେ ପଶୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏପଟେ ରେଙ୍ଗାଳି ଗ୍ରାମ ଦେଇ 53 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ର କୌଣସି ସୁବିଧା ନଥିବାରୁ ବର୍ଷା ପାଣି ଘର ଭିତରେ 5 ଫୁଟ ଉଞ୍ଚର ପଶି ଆସିଛି। ବିଡିଓ ସବୁକିଛି ନିରୀକ୍ଷଣ କରିବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ବେଳେ ପ୍ରଶାସନର ଅପେକ୍ଷାରେ ଅଛନ୍ତି ଅଞ୍ଚଳବାସୀ। ରେଙ୍ଗାଳି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ରାତ୍ର ସମୟରେ ମଧ୍ୟ ନିଜର ସମାଜସେବୀ ମନୋବୃତ୍ତିରେ ଅବହେଳା ନ କରି ପାଣିଘେରରେ ଥିବା ଅଞ୍ଚଳବାସୀଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ଶୁଖା ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରିଥିଲେ। ସରପଞ୍ଚ ଏତେ ସବୁ ବ୍ୟବସ୍ଥା କରିଥିଲେ ମଧ୍ୟ ପ୍ରଶାସନ ଓ ମାନବ କଲ୍ୟାଣ ବିଭାଗ ସବୁ ଜାଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାନଦୀରେ ଦେଖାଦେଇଛି ବନ୍ୟାର ବିଭୀଷିକା। ଚଳିତ ବର୍ଷ ମହାନଦୀରେ ଆସିଛି ଭୟଙ୍କର ବନ୍ୟା। ମହାନଦୀ ଦେଖାଇଛି ତାହାର କରାଳ ରୂପ। ଖାଲି ମହାନଦୀ କାହିଁକି, ଏହାର ଶାଖା ନଦୀରେ ଆସିଛି ବନ୍ୟା। ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜଠାରେ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ପ୍ରତି ଘଣ୍ଟାରେ ବ୍ୟାରେଜରୁ ଜଳ ନିଷ୍କାସିତ ହେଉଛି। ସେହି ଅନୁପାତରେ ସହରର ନରାଜ ଓ ଜୋବ୍ରା ବ୍ୟାରେଜରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ହୀରାକୁଦର 36ଟି ଗେଟ୍ ଦେଇ ଜଳ ଆସୁଛି। ମହାନଦୀରେ ଅଧିକ ସଂଖ୍ୟକ ପାଣି ଆସୁଥିବାରୁ ଅନେକ ତଳି ଅଞ୍ଚଳରେ ବନ୍ୟା ଜଳ ପଶିବା ଯୋଗୁଁ କ୍ଷତି ଘଟାଇଲାଣି। କଟକ ବାଙ୍କିରେ ବନ୍ୟା ବେଶୀ ପ୍ରଭାବ ପକାଇଥିବା ବେଳେ ସେହିପରି ଏହାର ଶାଖା ନଦୀ କାଠଯୋଡ଼ିରେ ମଧ୍ୟ ବନ୍ୟା ଜଳ ଆସିଥିବାରୁ ତଳି ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ସଦର ଥାନା ହାଜତରେ ଜଣେ ମୃତ୍ୟୁ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ହାଜତ ଭିତରେ ମୁଦାଲାର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ବେକରେ ରଶି ଦେଇ ମୁଦାଲାର ଆତ୍ମହତ୍ୟା ହୋଇଥିବା ନେଇ ପୋଲିସ ଦେଇଛି ସୂଚନା। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଚଳାଉଛନ୍ତି ଉଚ୍ଚପଦସ୍ଥ ଅଧିକାରୀ। ଥାନାରେ ଜୟପୁର ଏସ୍ଡିପିଓ ବରୁଣ ଗୁଣ୍ଠପାଲି ଓ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ହାଜତ ଭିତରେ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ଉପୁଜିଛି। ମୃତକ ଜଣକ ହେଲେ ରାଜସ୍ଥାନର ଗୋପାଳ ରାମ। ସେ ବିଳମ୍ବିତ ରାତିରେ ବେକରେ ଦଉଡ଼ି ଦେଇ କରିଥିଲେ ଆତ୍ମହତ୍ୟା। ଟ୍ରକରେ 8 କ୍ୱିଣ୍ଟାଲ ଗଞ୍ଜେଇ ବୋଝେଇ ହୋଇଥିବା ବେଳେ ପୋଲିସ ତାକୁ ଉମରି ଗ୍ରାମ ନିକଟରେ କାବୁ କରି ଟ୍ରକ୍ ଏବଂ ଚାଳକ ଗୋପାଳ ରାମକୁ ଅଟକ ରଖି ପଚରାଉଚରା ଜାରି ରଖିଥିଲା। ଏସ୍ଡିପିଓ ବରୁଣ ଗୁଣ୍ଠପାଲି ସୂଚନା ଦେଇଛନ୍ତି, ମୃତକ ଗୋପାଳ ପରିବାରଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। ପରିବାର ସଦସ୍ୟ ଆସି ପହଞ୍ଚିଲେ ଶବ ବ୍ୟବଚ୍ଛେଦ କରାଯିବ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନାଲକଡ଼ରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲଟୁଆ ଗାଁ ନିକଟରେ ଥିବା କେନାଲ କଡ଼ରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ କେହି ହତ୍ୟା କରି କେନାଲ କଡ଼ରେ ପକାଇ ଦେଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ମୃତ ବୃଦ୍ଧାଙ୍କ ନାଁ ଲକ୍ଷ୍ମୀଧର। ମିଳିଥିବା ସୂଚନା ଅନୁସାରେ ଲକ୍ଷ୍ମୀଧର ସବୁଦିନ ପରି ଗାଁର କିଛି ଲୋକଙ୍କ ଘରକୁ କାମ କରିବାକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। ଘରଠାରୁ କିଛି ମିଟର ଦୂରରେ ଥିବା କେନାଲ କଡ଼ରୁ ଲକ୍ଷ୍ମୀଧରଙ୍କ ମୃତଦେହ ମିଳିଥିଲା।
ତାଙ୍କ ମୁହଁ ଓ ଆଖିରେ ଗଭୀର କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମାଜସେବୀଙ୍କ ନେତୃତ୍ୱରେ ଶ୍ମଶାନ ସଫେଇ। କାଳିଆପଦା ଶ୍ମଶାନରେ କଟକ ମହାନଗର ନିଗମ ତରଫରୁ କୌଣସି ଡଷ୍ଟବିନ୍ ନଥିବାରୁ ଶବ ସତ୍କାର କରିବାକୁ ଆସୁଥିବା ଲୋକମାନେ ଶବ ସତ୍କାର ପରେ ମାଟିହାଣ୍ଡି, ଲୁଗାପଟା, mask, gloves, face shield, PPE kit ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ଏଣେତେଣେ ପଡ଼ି ରହୁଥିଲା। କଟକ ସହରର ଏକ ମୁଖ୍ୟ ଶ୍ମଶାନ ହୋଇଥିବାରୁ ଦୈନିକ ଅନେକ ମୃତଦେହ ସତ୍କାର ହେଉଛି, ମାତ୍ର ଶବ ସତ୍କାର ପରେ ଏହାର ପାଉଁଶକୁ ସଫା କରାଯିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ବର୍ତ୍ତମାନ ବର୍ଷା ଦିନ ଯୋଗୁଁ ଅନାବନା ଗଛ ଉଠି ଘଞ୍ଚ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା ବିଷାକ୍ତ ଜୀବଜନ୍ତୁ ରହିଥିବା ଦେଖାଯାଉଥିବା ବେଳେ ବହୁତ ଦୁର୍ଗନ୍ଧ ହେଉଛି। ଏହି ଅପରିଷ୍କାର ପରିବେଶକୁ ଦେଖି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶ୍ମଶାନକୁ ସଫେଇ କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ଭାଗ୍ୟଧର, ପ୍ରମୋଦ ଦାସ, ରାହୁଲ ଦାସ, କାଳନ୍ଦୀ ବେହେରା, ରାଜେନ୍ଦ୍ର ସାହୁ, ରାଜକୁମାର ମହାନ୍ତି ଓ କାଳନ୍ଦୀ ଜେନା ପ୍ରମୁଖ ସାମିଲ ହୋଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲାବନ୍ଦ ବେଳେ ବି ପଥର ମାଫିଆ ହୋଇଛନ୍ତି ସକ୍ରିୟ। ସରକାରଙ୍କ କୌଣସି କଟକଣାକୁ ଖାତିର ନ କରି ଦିନ ଦୁଇପହରେ କରୁଛନ୍ତି ସେମାନଙ୍କର ବେପାର। ଖୋର୍ଦ୍ଧା ଟାଙ୍ଗୀ ତହସିଲ ଅଞ୍ଚଳ ବୃଷବନ୍ଧ ମୌଜାରୁ ବେଆଇନ ଭାବେ କଳାମୁକୁନି ପଥର ମେଣ୍ଟାଲ ଚାଲାଣ ହେଉଥିବା ଖବର ପାଇ ଚାନ୍ଦପୁର ଥାନା ପୋଲିସ ଓ ରଣପୁର ତହସିଲଦାର ମିଳିତ ଭାବେ ଚାନ୍ଦପୁର ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଚଢ଼ାଉ କରିଥିଲେ। ମିଳିତ ଚଢ଼ାଉ କରି ତିନିଟି କଳାମୁକୁନି ପଥର ବୋଝେଇ ହାଇୱା ଓ ଗୋଟିଏ ମାଙ୍କଡ଼ା ପଥର ବୋଝେଇ 407 ଜବତ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖେଳିବା ସମୟରେ ବାଳକର ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ବନ୍ଧାବଇ ପଞ୍ଚାୟତ ଅନ୍ତର୍ଗତ ପଟ୍ଟାମୁଣ୍ଡ ଗାଁ ଭୂଇଁଆ ସାହିର ପ୍ରଫୁଲ୍ଲ ପରିହାରୀଙ୍କ ସାନ ପୁଅ ବିଭୁ ପରିହାରୀ କିଛି ସାଙ୍ଗମାନଙ୍କ ସହିତ ଖେଳୁଥିବା ସମୟରେ ଓପିଲିପି ସଂସ୍ଥା ତରଫରୁ ମିଳିଥିବା କୁକୁଡ଼ା କୋଠିର ଟିଣ ଆଜବେଷ୍ଟ ବେକରେ ବାଜି ଆଘାତ ହୋଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ ମଧ୍ୟ ତାଙ୍କ ଜୀବନ ରକ୍ଷା କରିପାରିନଥିଲେ। ବେକରେ ଗୁରୁତର ଆଘାତ ଲାଗିଥିବା କାରଣରୁ ତାଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ମୃତକଙ୍କ ପରିବାର କହିଲେ, ବାପା, ମା, ତିନି ଭାଇ ଓ ଗୋଟିଏ ଭଉଣୀ ଅଛନ୍ତି। ଖବର ପାଇ ପାଲଲହଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପାଲଲହଡ଼ାରୁ ଗଣେଶ ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com। ନମସ୍କାର।